ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ସେଇ ପରମାନନ୍ଦ ମାଧବ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନନ୍ତ କୋଟିବାର ଭୂମିପାତ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଭାଗବତ ଆଲୋଚନା କରୁ କରୁ ଏବେ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର କିଛି କଥାବସ୍ତୁ ଉପସ୍ଥାପନ କରିସାରିଛନ୍ତି। ଆଜିର କଥାବସ୍ତୁ ପୂର୍ବାପର ସମ୍ପର୍କ ରକ୍ଷା କରି ପୁଣି ଆଗେଇ ନେବା। ତେବେ ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନା କରୁଥିଲି ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଷଡ଼ବର୍ଗ ବା ଏଇ ଯୋଉ ଷଡ଼ରିପୁ ମଣିଷ ଭିତରେ ଭଗବାନ ଦେଇଛନ୍ତି ସୃଷ୍ଟିର କଲ୍ୟାଣ ପାଇଁ, ଜୀବର କଲ୍ୟାଣ ପାଇଁ। କିନ୍ତୁ ଏହାର ଦୁଇଟା ଦିଗ ଅଛି। ପ୍ରତ୍ୟେକଟି ରିପୁର ପ୍ରୟୋଗ ବିଧି ରହିଛି, ଦିଟା ଦିଗ ରହିଛି, ଗୋଟେ ମଙ୍ଗଳ, ଗୋଟେ ଅମଙ୍ଗଳ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟକୁ ଆମେ ଆମର ଶତ୍ରୁ ନ କରି ମିତ୍ର କରିବା। ଆମେ ତାଙ୍କ ଆୟତକୁ ନ ଯାଇ ଆମେ ତାଙ୍କୁ ଆୟତରେ ରଖିବା, ତେବେ ଆମ ଜୀବର ମଙ୍ଗଳ ହବ। ତେବେ ଏଇଭଳି ଭକ୍ତିର ପ୍ରକ୍ରିୟା ଗତ ପର୍ଯ୍ୟାୟରେ ସୁତ ମହର୍ଷି ଶୌନକ ଆଦିଙ୍କୁ ଯାହା କହିଥିଲେ, ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି। ତେବେ ଭକ୍ତିର ଏଇଭଳି ମାର୍ଗରେ ଯାଇ ନିଜ ଜୀବନକୁ ସତ୍ୱଗୁଣରେ ଆଶ୍ରିତ କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିଚାଲିଲେ ତାପରେ କଣ ହୁଏ ବୋଲି ସୁତ ମହର୍ଷି କହିଲେ, ଏତେ ପ୍ରକାରେ ଯେବେ ମନ ନିର୍ମଳେ ହୋଇ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମେଳେ। ବୋଲ ଗ୍ରନ୍ଥ ବ୍ରହ୍ମ ଭାଗବତ ମହାପୁରାଣ କି। ତେବେ ସଜନ ବୃନ୍ଦ କହିଲେ, ଏତେ ପ୍ରକାରେ ଯେବେ ମନ ନିର୍ମଳେ ହୋଇବ ପ୍ରସନ୍ନ। ଏ କାମ, କ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟର ମଙ୍ଗଳ କ୍ରିୟା ଗୁଡ଼ିକ ଯଦି ଏ ମଣିଷ କରିବ, ସତ୍ୱଗୁଣକୁ ଆଶ୍ରୟ କରିବ, ମନଟି ନିର୍ମଳ ହେଇଯିବ। ଆଉ ଏ ମନ ନିର୍ମଳ ହେଲା ପରେ କଣ ସୌଭାଗ୍ୟ ପ୍ରାପ୍ତ ହବ? କହିଲେ ତେବେ ସେ ଭକ୍ତି ଯୋଗ ବଳେ ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମିଳେ। ଏ ମନଟି ନିର୍ମଳ କରିଦେଲା ପରେ ଭଗବାନ ତୁମକୁ ଡୋରି ଲଗେଇ ତାଙ୍କ ପାଖକୁ ଟାଣିବେ, ଅର୍ଥାତ୍ ତୁମେ ସତସଙ୍ଗରେ ପ୍ରବେଶ କରି ପାରିବ। ତେବେ ସତସଙ୍ଗରେ ଯେତେବେଳେ ପ୍ରବେଶ କରିପାରିବ, କଣ ହବ ନା ଶ୍ରୀକୃଷ୍ଣ ଭକ୍ତ ମାନଙ୍କର ସଙ୍ଗ ଲାଭ କରିବାର ସୁଯୋଗ ଆପଣମାନଙ୍କୁ ମିଳିବ। କହିଲେ ତେବେ ସେ ଭକ୍ତି ଯୋଗ ବଳେ ଶ୍ରୀକୃଷ୍ଣ ଭକ୍ତ ସଙ୍ଗ ମିଳେ। ଷଡ଼ରିପୁର ମଙ୍ଗଳ ଅଶୁଭ ଭାବନା ଗୁଡ଼ିକ ଚିତ୍ତରୁ ବାହାରିଗଲା ପରେ ମନ ନିର୍ମଳ ହୋଇଯାଏ, ଚିତ୍ତ ପ୍ରସନ୍ନ ହେଇ ଉଠେ। ରିପୁମାନଙ୍କର ମଙ୍ଗଳମୟ କାର୍ଯ୍ୟଧାରା ଗ୍ରହଣ କରି ମାନେ ଶୁଦ୍ଧ ସତ୍ୱଗୁଣ ଚିତ୍ତରେ ଅବସ୍ଥାନ କଲେ ଭଗବାନଙ୍କର ପ୍ରେମମୟୀ ଭକ୍ତି ଉତ୍ପନ୍ନ ହେଇଯାଏ। ତାପରେ ଶରୀର ମଧ୍ୟସ୍ଥ ବିଜ୍ଞାନମୟ କୋଷର ଉନ୍ମୋଚନ ହୋଇଯାଏ। ତାପରେ ଜୀବାତ୍ମାକୁ ଶ୍ରୀକୃଷ୍ଣ ଭକ୍ତମାନଙ୍କ ସଙ୍ଗଲାଭ କରିବାର ସୁଯୋଗ ମିଳେ, ଅର୍ଥାତ ସତସଙ୍ଗର ଅବସର ମିଳେ। ସୁତ ମହର୍ଷି ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି ଯେ ମୁଁ ସିନା କହିଲା ବାଲା, ହେଲେ ଆଜି ସୌଭାଗ୍ୟବଶତଃ ଶ୍ରୀକୃଷ୍ଣ ଭକ୍ତମାନଙ୍କ ସଙ୍ଗ ଲାଭ କରିବାର ମୋତେ ବି ସୁଯୋଗ ମିଳିଛି। 88,000 ଜଣ କୃଷ୍ଣ କଥା ପିପାସୁ ଭକ୍ତମାନଙ୍କର ମୋତେ ଆଜି ଦର୍ଶନ ମିଳିଛି, ଏ ବି ମୋର ସୌଭାଗ୍ୟର କଥା। କହିଲା ବାଲାକୁ ସେତେବେଳେ ପ୍ରସନ୍ନତା ମିଳିବ ଯେତେବେଳେ ଶୁଣିଲା ବାଲା ଶ୍ରଦ୍ଧାଳୁ ହୋଇଥିବେ। ଉପଯୁକ୍ତ ଶ୍ରୋତା ମିଳିଗଲେ ବକ୍ତା ମଧ୍ୟରେ କଣ ପ୍ରତିକ୍ରିୟା ହୁଏ?
କଣ କହୁଛନ୍ତି ତା ପରବର୍ତ୍ତୀ ଧାଡ଼ିଟିରେ ସୁତ ମହର୍ଷି? କଣ ଉଲ୍ଲେଖ କଲେ ଜଗନ୍ନାଥ ଦାସ ସଜନବୃନ୍ଦ? କହିଲେ, ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଦି କାହିଁ, ଅଶେଷ କର୍ମ ଗ୍ରନ୍ଥି ବନ୍ଧ ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ।
କେଶବ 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 ଭକତ ଜନ ବାନ୍ଧବ।
ବୋଲ ବାଳକୃଷ୍ଣ ଭଗବାନ କି। ସୁତ କହୁଛନ୍ତି, ଯେତେବେଳେ ବକ୍ତାକୁ ଶ୍ରୀକୃଷ୍ଣ ପ୍ରେମୀ ଭକ୍ତ ମିଳିଯାଆନ୍ତି, ସେତେବେଳେ ଏମିତି ଭାବର ଆଦାନ ପ୍ରଦାନ ହୁଏ ଯେ ବକ୍ତାର ମାନସ ପଟରେ ନିର୍ମଳ ଜ୍ଞାନ ପ୍ରକାଶିତ ହୁଏ। କହିବା ପାଇଁ ଗୋଟେ ଶ୍ରଦ୍ଧା ଆଗ୍ରହ ସୃଷ୍ଟି ହେଇଯାଏ। ବକ୍ତା ଓ ଶ୍ରୋତା ଉଭୟ ହୃଦୟରେ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର କରନ୍ତି। ସେଇଭଳି ଜାଗାରେ କହିଲେ, ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବାର ଗ୍ରନ୍ଥି ଫିଟିଯାଏ, ସକଳ ସନ୍ଦେହ ମୋଚନ ହୋଇଯାଏ। କହିଲେ, ଅଶେଷ କର୍ମ ଗ୍ରନ୍ଥି ବନ୍ଧ ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ। ଜନ୍ମ ଜନ୍ମାନ୍ତରବାଦର ଆମ ଭିତରେ ଯୋଉ କର୍ମର ସଂସ୍କାର ରହିଛି, ସେଟା ଗଣ୍ଠି ପଡ଼ିଛି, ମନ୍ଦ ସଂସ୍କାର। ତେବେ ସେ ଗଣ୍ଠି ଖୋଲିଗଲେ ଆମେ ସିନା ବନ୍ଧନରୁ ମୁକ୍ତ ହେଇଯିବା। ତେବେ କେମିତି, କୋଉ କଥା ଯାଇ କର୍ମବନ୍ଧନରୁ ମୁକ୍ତ କରିବ? ନା, କଥା କହିଲା ବେଳେ ବକ୍ତା ବି ସାକ୍ଷାତକାର କରୁଥିବେ ଈଶ୍ୱରଙ୍କୁ, ଶ୍ରୋତା ମଧ୍ୟ ସାକ୍ଷାତକାର ହଉଥିବ ଈଶ୍ୱରଙ୍କ ସହିତ ତାଙ୍କର। ତେବେ ଯାଇ କର୍ମବନ୍ଧନ ଛିଣ୍ଡିବ, ନହେଲେ କିଛି ଲାଭ ହବନି। ଟେଣ୍ଟ, ଲାଇଟ, ମାଇକି ବହୁତ ପ୍ରକାର ଖର୍ଚ୍ଚ ହଉଥିବ, କିନ୍ତୁ ସେ ସତସଙ୍ଗର ସୁଫଳ କିଛି ମିଳିବ ନାହିଁ, ସେ ଭଗବତ କଥାର ସୁଫଳ କିଛି ମିଳିବ ନାହିଁ। ଉଭୟ ଶ୍ରଦ୍ଧାଳୁ ହେଇଥିବା ଦରକାର, ଶ୍ରୋତା ଏବଂ ବକ୍ତା। ତେବେ ନୈମିଷାରଣ୍ୟରେ ଉଗ୍ରଶ୍ରବା ଶ୍ରୌତି ସୁତ ମହର୍ଷି ସିଏ ବି ଆଗ୍ରହୀ କହିବା ପାଇଁ, 88,000 ଋଷି ସମେତ ଶୌନକ ସେମାନେ ବି ଆଗ୍ରହୀ ଶ୍ରବଣ କରିବା ପାଇଁ। ତେବେ ସଜନ ବୃନ୍ଦ, ତେବେ ଯଦି ସନ୍ଦେହ ମୋଚନ ହେଇଗଲା ଭଗବତ କଥା ଶ୍ରବଣ କଲା ପରେ, ତାପରେ କଣ ହୁଏ? ସରବ ସଂଶୟ ତୁଲେ କର୍ମ ଛାଡ଼ଇ ବିଷ୍ଣୁ ମାୟା ଭ୍ରମ, ଆତ୍ମାରେ ଆତ୍ମା ସେ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି।
କେଶବ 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 ଭକତ ଜନ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, କହିଲେ କଣ ହୁଏ ଆତ୍ମସାକ୍ଷାତକାର ହେଲା ପରେ, ସନ୍ଦେହ ମୋଚନ ହେଇଗଲା ପରେ କଣ ହୁଏ? କହିଲେ, ନିଜକୁ ନିଜ ଚିହ୍ନି ଯାଏ ମଣିଷ, ନିଜ ଆତ୍ମାର ପରିଚୟ ନିଜେ ପାଇଯାଏ। ତେବେ ନିଜକୁ ନିଜେ ଚିହ୍ନି ଗଲା ପରେ କର୍ମ ବନ୍ଧନରୁ ଉତ୍ପତ୍ତି ସମସ୍ତ ସନ୍ଦେହ ତୁଟିଯାଏ, ବିଷ୍ଣୁ ମାୟା ଅନ୍ତରରୁ ଛାଡ଼ିଯାଏ। ଯୋଉ ବିଷ୍ଣୁ ମାୟା, ବୈଷ୍ଣବୀ ମାୟା, ମହାମାୟା, ଯୋଗ ମାୟା, ମୋହିନୀ ମାୟା ପ୍ରଭୁ ସଂରଚନ କରିଛନ୍ତି ଏ ସୃଷ୍ଟି ପାଇଁ, ବିଷ୍ଣୁ ମାୟାକୁ ମଣିଷ ବୁଝିଯାଏ, ଅନ୍ତରରୁ ଛାଡ଼ିଯାଏ ବିଷ୍ଣୁ ମାୟା। ଏଇଟା ମୋର, ସେଇଟା ତୋର, ତୋର ମୋର ଭାବନା ଦୂର ହୋଇ ଜଗତ ବ୍ରହ୍ମମୟ ଦେଖାଯାଏ। ମଣିଷ ବିଷ୍ଣୁ ମାୟାରେ ପଡ଼ି ଆତ୍ମାକୁ ନିଜର ବୋଲି ଜ୍ଞାନ ନ କରି ଦେହକୁ ମୋର ନିଜର ବୋଲି କେବଳ ଜ୍ଞାନ କରୁଛି। ତେଣୁ ସେ ଭ୍ରମରେ ପଡ଼ିଛି। ମୁଁ ଦେହ ନୁହେଁ, ମୁଁ ଆତ୍ମା, ଏ ବିଚାରକୁ ଭୁଲି ଯାଉଛି ମଣିଷ। କ୍ଷେତ ଜମିରୁ ଧାନ ଅମଳ ହେଉଛି, ଧାନରୁ ଯେଉଁ ଚାଉଳ ତିଆରି ହେଉଛି ତାକୁ ଦେହ ଖାଉଛି, ଆତ୍ମା ଖାଉନାହିଁ। ବନ୍ୟାରେ ଧାନ ଭାସିଗଲେ ମଣିଷ ଦୁଃଖୀ ହୋଇଯାଉଛି। ସାନ ଭାଇ ବଡ଼ କୋଠା ଘରଟେ କଲା, ମୋର ଚାଳ ଘରଟେ ଅଛି, ଦେହ ବାସସ୍ଥଳରେ ଆଶ୍ରୟ କରିଛି, ଦେହ ନେଇଛି ଆଶ୍ରୟ, ଯୋଉଟା ବାସସ୍ଥଳ ମାନେ ଘର ତିଆରି କରାଯାଇଛି। ଦେହ ଜ୍ଞାନରୁ ସାନ ଭାଇର କୋଠାକୁ ଦେଖି ବଡ ଭାଇ ଈର୍ଷା କରୁଛି। ଏଇଟା ହଉଛି ଦେହ ଜ୍ଞାନ। ତେବେ ଯେତେବେଳେ ସତସଙ୍ଗରୁ ସନ୍ଦେହ ମୋଚନ ହେଇଯାଏ, ଏ ଦେହ ଜ୍ଞାନଟା ଅପସରି ଯାଏ, ଯିଏ ନିଜେ ନିଜର ପରିଚୟ ପାଇଯାଏ। ମୁଁ ଧରାପୃଷ୍ଠକୁ କାହିଁକି ଆସିଛି, କଣ କରିବାକୁ ଆସିଛି। ଯଦି ଆତ୍ମାର କୌଣସି ବିଷୟବସ୍ତୁ ଲୋଡ଼ା ନାହିଁ, ଆତ୍ମାର ଉନ୍ନତି, ପ୍ରକୃତ ଉନ୍ନତି ଆତ୍ମଜ୍ଞାନ ସମ୍ପତ୍ତିରେ ଇହ ଜନ୍ମ ଓ ପରଜନ୍ମ ସାର୍ଥକ ହୁଏ, ଏଇଟା ମଣିଷ ବୁଝିଛି କି? ସେ ତ ଦେହ ଜ୍ଞାନରେ ମାତିଛି। ଘର କୋଠା ବାଡି କେବଳ ଦେହ ପାଇଁ ଲୋଡ଼ା, ଆତ୍ମା ସହ ଏମାନଙ୍କର ସମ୍ପର୍କ ନାହିଁ। ଏ କଥାକୁ ଯେଉଁ ଜ୍ଞାନୀ ବୁଝି ସାରିଛନ୍ତି, ସେମାନେ ମଣିଷର ଉପରକୁ ନ ଦେଖି ଭିତରେ ଥିବା ଆତ୍ମାକୁ ଦର୍ଶନ କରନ୍ତି। ତେଣୁ ସେ କହିଲା, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଭୌତିକ ଉନ୍ନତି କାହାର ହେଲେ ଆତ୍ମଜ୍ଞାନୀ ଈର୍ଷା କରେ ନାହିଁ କି ହିଂସା କରେ ନାହିଁ। ସେମାନେ ଆତ୍ମାରେ ଆତ୍ମାକୁ ଦେଖନ୍ତି। ଆତ୍ମାର ସଂଜ୍ଞା, ସ୍ୱରୂପ, ମହିମାକୁ ବୁଝିଗଲା ପରେ ମନରୁ ଜନ୍ମ ମରଣର ଭ୍ରମ ତୁଟିଯାଏ। ମୃତ୍ୟୁକୁ ମଣିଷ ଆଉ ଭୟ କରିବ ନାହିଁ। ଯେପର୍ଯ୍ୟନ୍ତ ଜୀବ ନିଜକୁ ଦେହ ବୋଲି ଚିନ୍ତା କରୁଥିବ, ସେ ପର୍ଯ୍ୟନ୍ତ ମୃତ୍ୟୁକୁ ଭୟ କରୁଥିବ। ଯେତେବେଳେ ଜାଣିଯିବ ମୁଁ ଦେହ ନୁହେଁ, ମୁଁ ଆତ୍ମା, ସେତେବେଳେ ଆଉ ମୃତ୍ୟୁ ପାଇଁ ସେ ଭୟ କରିବ ନାହିଁ, କାରଣ ଆତ୍ମାର ମୃତ୍ୟୁ ହୁଏ ନାହିଁ। ନିଜକୁ ଦେହ ବୋଲି ଆମେ ଭାବୁଛନ୍ତି ବୋଲି ମନେ ମନେ ଭାବୁଛନ୍ତି ମୁଁ ମରିଗଲେ ମୋ ଛୁଆ ପିଲା ଅନାଥ ହେଇଯିବେ। ହେଲେ ସଂସାରରେ ଯେଉଁ ବ୍ୟକ୍ତି ଅଳ୍ପ ବୟସରେ ମରିଗଲା, ତାର ଛୋଟ ଛୋଟ ପିଲାମାନଙ୍କର ବଞ୍ଚିବା ବଢିବା ଅଟକି ଯାଏ ନା ଆଗକୁ ବଢେ? ଯାହାର ମା ବାପା ନାହାନ୍ତି, ସେ ପିଲା ମଧ୍ୟ ବଞ୍ଚେ ଓ ବଡ଼ ମଣିଷ ମଧ୍ୟ ହୋଇପାରେ। କାହାର ଜୀବନ ବା ବୟସ ଅଟକି ଯାଏ ନାହିଁ। ତେଣୁ ସଜନ ବୃନ୍ଦ, ଏଇ ଆତ୍ମଜ୍ଞାନ ଆମର କେତେବେଳେ ଉଦୟ ହେବ ନା ସତସଙ୍ଗ, ଭାଗବତ କଥା ଶ୍ରବଣ। ଏଇ କଥା ସୂତ ମହର୍ଷି କହୁଛନ୍ତି। ଏଣୁ ଆତ୍ମଜ୍ଞାନୀ ମାନେ ଜନ୍ମ ମରଣକୁ ଭୟ କରନ୍ତି ନାହିଁ, କାରଣ ସେମାନେ ସୃଷ୍ଟି ସମ୍ବନ୍ଧୀୟ ମୌଳିକ ସତ୍ୟକୁ ଜାଣିଥାନ୍ତି। ତାପରେ ସୂତ ମହର୍ଷି କଣ କହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେବେ ଆଜିର କଥାବସ୍ତୁରୁ ଏତିକି ଆପଣ ଶିକ୍ଷା ଲାଭ କରିବେ, ମୁଁ ଦେହ ନୁହେଁ, ମୁଁ ହେଉଛି ଆତ୍ମା। ଯେତେବେଳେ ଆତ୍ମଜ୍ଞାନୀ ହେଇଯିବି, ସେତେବେଳେ ମୃତ୍ୟୁକୁ ମଧ୍ୟ ଭୟ କରିବି ନାହିଁ। ଅନ୍ୟର ଧନ ସମ୍ପତ୍ତିକି ଦେଖିଲେ ମୁଁ ଈର୍ଷା କରିବିନି, ହିଂସା କରିବିନି। ତେବେ ଏ ବାସ୍ତବ ଚିରନ୍ତନ ସତ୍ୟ ଆମକୁ ମିଳିବ କୋଉଠୁ? ସତସଙ୍ଗରୁ, ହରିକୀର୍ତ୍ତନରୁ, ଭଗବତ କଥା ଶ୍ରବଣରୁ। ତେବେ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ସେମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ପ୍ରେରଣା ଦେବେ। ତେବେ କମେଣ୍ଟ ମଧ୍ୟ ଦେବେ କେମିତି କଥାବସ୍ତୁ ଲାଗିଲା ବୋଲି। ସମୟ ଅନୁସାରେ ଆଜିର ଏ ଭାଗବତ ପ୍ରସଙ୍ଗକୁ ଏଇଠି ବିରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।